ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Guli Express. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ଏଠି ବହୁତ ଭଲରେ ଅଛି। ଆଜି ମୋର ଭିଡ଼ିଓଟି ଷ୍ଟାର୍ଟ ହେଉଛି ରାତି 12ଟାରୁ, କାହିଁକିନା ରାତି 12ଟାରେ ଷ୍ଟାର୍ଟ କଲେ ଏଥିପାଇଁ ଆଜି ହେଉଛି ଗେଲୁର ବର୍ଥଡେ। ତ ଆମେ ରାତି 12ଟାରେ ସେଲିବ୍ରେସନ୍ କରୁଛୁ, ମିଡ଼ ନାଇଟ୍ ସେଲିବ୍ରେସନ୍ ହେଉଛି। ତ ସେଇଥିପାଇଁ ମୁଁ କହିଲି ଦେଖିବା, ମୁଁ ଯେହେତୁ ସେଲିବ୍ରେସନ୍ କରୁଛି, ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ସେଇଥିପାଇଁ ଆଜି କିଛି ଭିଡ଼ିଓ ନାହିଁ। ଫାଷ୍ଟ ଆରମ୍ଭ ହେଲା ଆମର କେକ୍।
ତା ମୁହଁରେ କେକ୍ ଦେଇଦେ।
ଝିଅ।
ତା ବାଡ଼ିଲା ନା କଣ? ଆରେ ଡିଆ ସେଟା ଆଣୁନ।
ନାଇଁ ରେ, ବାଣ ବାଣ କିଛି ନାହିଁ।
System, happy birthday to you, happy birthday to you, happy birthday to you.
ସେ ଥରେ କାଟିଦେଲେ, ତୁ ଥରେ, ତୁ ଥରେ, ସେ ଥରେ, ତୁ ଥରେ।
ମୁଁ ଖାଉଛି, ଦେଖିନି ଲାଗୁଛି ଏଇଟା।
ସେ ଟିକେ କାଟିଦେ, ଆମେ ସବୁ କାଟିବା, ଆମେ ଘରକୁ ନେଇ ସବୁ କାଟିବା।
ଥଣ୍ଡାରେ ଆସିକି ଦୋକାନରେ ବସିଛି। ଏଇଠି ଆମର ଶୋଇଥିଲେ ବୋଉ ହେକା ଶୋଇଥିଲେ, ଲଭଲି ବୋଉ ଶୋଇଥିଲେ। ତ ଲଭଲି ଶୋଇଛି, ଉଠିନି। ତ ଆଜି ହେଉଛି ମୋ ଗେଲିର ହାପି ବର୍ଥଡେ। ତ ଫାଷ୍ଟ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ମୋ ଗେଲକୁ ୱିଶ୍ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ କି ଯେମିତି ତାର ଜୀବନଟା ସୁରୁଖୁରୁରେ କଟିଯାଉ ଆଉ ବହୁତ ଭଲସେ କଟୁ, ବହୁତ ଆଗକୁ ସେ ଯାଉ। ତ ନିଶ୍ଚିନ୍ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ମୋ ଗେଲକୁ ୱିଶ୍ କରନ୍ତୁ। ସେ ଏବେ ଶୋଇଛି, ଉଠିଲେ ମୁଁ ଦେଖେଇବି ଆପଣଙ୍କୁ। ସେମିତି କିଛି ଆଜି ଜନ୍ମଦିନ ପ୍ରୋଗ୍ରାମ୍ ନାହିଁ ବା ଯେହେତୁ ଛୋଟ ଛୁଆ, ସେମିତି ଦେଖିବା କ'ଣ ହେଉଛି। ତ ଆମର ତ ମିଡ଼ ନାଇଟ୍ରେ ସେଲିବ୍ରେସନ୍ କରିଦେଇଥିଲୁ, କାହିଁକି ତା ମାମୁଁ ହେକା ସମସ୍ତେ ଥିଲେ, କେହି ବି ଶୋଇନଥିଲେ। ଆଉ ସେଇଥିପାଇଁ ମିଡ଼ ନାଇଟ୍ରେ ଗୋଟେ କେକ୍ ଆଣିକି ସେମିତି ଖାଲି ଛୋଟ କେକ୍ ଆଣି ସେଲିବ୍ରେସନ୍ କରିଦେଇଥିଲୁ। ଆଉ ଦେଖିବା ଏବେ କ'ଣ ହେଉଛି। ଆଉ ସେମିତି କିଛି ବି ପ୍ରୋଗ୍ରାମ୍ ନାହିଁ, ବାସ୍ ଯଦି ସେ ଉଠିଲେ ତାକୁ ଟିକେ କ'ଣ ନେଇକି ନୂଆ ଡ୍ରେସ୍ ପିନ୍ଧେଇକି ଆଉ କୁଆଡ଼େ ନେଇକି ଖାଲି ଆସିବି। ଆଉ କିଛି ସେଲିବ୍ରେସନ୍ ଏଇ ବର୍ଷ ସେମିତି ହେବନି। ସବୁ ବର୍ଷ କରୁଥିଲି, ଗୋଟେ ଏ ବର୍ଷ ଟିକେ ପରିସ୍ଥିତି ଶୋଚନୀୟ, ସେଇଥିପାଇଁ କରାହେବନି। ଆଉ ମୁଁ ଆସିକି ଦୋକାନରେ ବସିଛି, ସେ ଘରେ ଶୋଇଛି। ସେ ଉଠିଲେ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଟିକେ ତାକୁ ୱିଶ୍ କରିଦେବେ ଆଉ ଆଶୀର୍ବାଦ କରିବେ। ଯିବା, ସେ ଉଠିଲାଣି କି ନାହିଁ ଦେଖିବା। ଯଦି ଉଠିଥିବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ତାକୁ। ଆଉ ମୋତେ ଏଠି ପୁରା ଥଣ୍ଡାରେ ଯେଉଁ ପବନ ବାଡ଼ଉଛି ଏଠି, ମାନେ ରୋଡ଼ ସାଇଡ଼୍ରେ ନା, ଯେଉଁ ପବନ ବାଡ଼ଉଛି, କାନ ମୁଣ୍ଡି ପୁରା ମାନେ ଘାଇଁ ଘାଇଁ ହେଇଯାଉଛି ଇଏ ହେଇକି, ଥଣ୍ଡା ଥଣ୍ଡା ପବନ ଲାଗୁଛି ଖାଲି। ଯିବା ଦେଖିବା ଉଠିଲାଣି ନା। ଏଇଠି ଶୋଇଛନ୍ତି ବବିଲି ଆଉ ଲବିଲି, ବୋଉ ଶୋଇଥିଲେ ଦୋକାନ ଘରେ, କାହିଁକିନା ସେଦିନ ଝଡ଼ାଝଡ଼ି ହେଇଗଲା ତ ଭଲ ଥିଲା। କହିଲା କାହିଁ ଘରେ ଖୁନ୍ଦା ଖୁନ୍ଦେଇ ସମସ୍ତେ ଶୋଇବ, ମୁଁ ଏଇଠି ଶୋଇପଡ଼ୁଛି, ତମେ ଘରେ ସବୁ ଆରାମସେ ଶୁଅ। ଆମେ ଶୋଇଥିଲୁ, ସେଇଠି ଦୋକାନ ଘରେ ମଶା ଟାଣିକି ଶୋଇଥିଲେ। ମୁଁ ସକାଳୁ ଆସିକି ତାଙ୍କୁ ଉଠେଇଲି, ବୋଉ ଉଠି ଘରକୁ ଗଲା, ମୁଁ ଏଠି ଦୋକାନରେ ବସିଛି। ଯିବା ଚାଲନ୍ତୁ ଗେଲୁ ପାଖକୁ ଯିବା, ଉଠିଲାଣି କି ନାହିଁ। ଫ୍ରେଣ୍ଡସ୍, ଆସିକି ଦେଖନ୍ତୁ ଦିନ 9ଟା ବାଜିଗଲାଣି, ଦୋକାନରେ ଅଛି। ଆମ ଗେଲୁ ମ୍ୟାଡ଼ାମରେ ଆସୁନାହାନ୍ତି, ଫୋନ୍ କରିବା ଟିକେ। ଆସି ଆଇଲାଣି ହେଲେ ମୋ ଧନ ଉଠି ଗଲାଣି। ହାପି ବର୍ଥଡେ ଧନ। ସାଙ୍ଗମାନେ, ମୋ ଗେଲୁକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଭଲ ମଣିଷ ହଉ, ଭଲ ପାଠ ପଢ଼ୁ ନା। ଆଉ ସମସ୍ତେ ଆମ ଗେଲୁକୁ ଟିକେ ୱିଶ୍ କରିଦିଅନ୍ତୁ। କହିଦେଲ ମୋ ହାପି ବର୍ଥଡେ ଆଜି ୱିଶ୍ କରିବନି? କହିଦେ, କହୁନ କହୁନ, ମୋ ହାପି ବର୍ଥଡେ ତମେ ୱିଶ୍ କରିବନି?
ତମେ ୟୁଜ୍ କରିବନି।
ହଉ ତାହେଲେ ଗେଲୁ ମ୍ୟାଡ଼ାମ୍ ଆସିଲେ ଏବେ ଦୋକାନ ବନ୍ଦ ହେବ, ଯିବା ତାକୁ ଟିକେ ଫ୍ରେଶ୍ କରିକି ନୂଆ ଡ୍ରେସ୍ ପିନ୍ଧେଇ ଦେବା ନା। ଆଜି ହେଉଛି ତାର ବର୍ଥଡେ ନା କି ଗେଲୁ? ରାତିରେ କେକ୍ କାଟିଲ?
ହଁ।
ସିଧା ହେଇଠି ଆଉନ। ରାତିରେ କେକ୍ କାଟିଲ?
ପଡ଼ିଲା।
ହଁ ଯେ, ରାତିରେ କେକ୍ କାଟିଲ? ଆଉ ଏବେ ଆଉଥରେ କାଟିବ? କ'ଣ ଖାଇବ? କ'ଣ ଖାଇବ? କେକ୍ ଖାଇବ ଖାଲି? ଚାଲ ଯିବା, ଆଉ ଟିକେ ଗାଧେଇ ପାଧେଇକି ରେଡ଼ି କରିଦେବା। ଆମର ବର୍ଥଡେ ଗାର୍ଲ ରେଡ଼ି ହେଇଗଲେ, ଏବେ ଯାଇକି ଟିକେ ବୁଲିକି ଆସିବେ ନା କି? ଦେଖି ଆମ ବର୍ଥଡେର ଲେହେଙ୍ଗା କେମିତି ଲାଗୁଛି। ତ ଏଇଟା ହେଲା ବର୍ଥଡେ ସ୍ପେଶାଲ ଡ୍ରେସ୍। ଆଉ ଟିକେ ବାକି ଅଛି। ଏବେ ଖାଲି ଲେହେଙ୍ଗାଟା ପିନ୍ଧିକି ରେଡ଼ି ମାନେ ଦେଖୁଥିଲି ହେଉଛି କି ନାହିଁ ବୋଲି, ନା କି ଗେଲୁ? ତାପରେ ସନ୍ଧ୍ୟାବେଳେ କେକ୍ କାଟିବା। ଆମ ଗେଲୁ କେମିତି ଲାଗୁଛି ଲେହେଙ୍ଗାରେ ଟିକେ କମେଣ୍ଟ କରିବେ। ତ ଏଇଠି ଆମର ମ୍ୟାଡ଼ାମ୍ ଟିକେ ବର୍ଥଡେ ସପିଂ ପାଇଁ ବାହାରିଲେ ମାର୍କେଟ ନା କି? ପୁରା ଘଣ୍ଟା ଚଷମା ପିନ୍ଧିକି। ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି? ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି ଆପଣ ବର୍ଥଡେ ସପିଂ ପାଇଁ? ହେଁ, କ'ଣ ଆଣିବେ କି?
ଏଇଟା ମରିଲା ଖାଲି ଘଣ୍ଟା।
ଓହୋ, ହଉ ଦେଖିବା ମ୍ୟାଡ଼ାମ୍ ଟିକେ କ'ଣ କ'ଣ ଆମର ସପିଂ କରୁଛନ୍ତି ଆଜି ଆଉ, ନା କି? ହଁ, ସ୍ପେଶାଲ ସପିଂ କ'ଣ ଅଛି? ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଆମର ଘର ପାଖରେ ଏକ ମାର୍କେଟରେ, ନା କି ଧନ? ସପିଂ ପାଇଁ ଆମର ମ୍ୟାଡ଼ାମ୍ ଯାଉଛନ୍ତି ପୁରା ଚଷମା ଫସମା ପିନ୍ଧିକି। ଚାଲ।
ଏଇଠି ମାର୍କେଟ ପହଞ୍ଚି ଗଲାନି। ସେଇଠି ଗାଡ଼ି ମଟର ଯାଉଛି ତ କିଛି ଦେଖାଯାଉନି।
ହେଇଠି ମାର୍କେଟ ପହଞ୍ଚିଗଲାନି।
ତଳକୁ ଦେଖେଇକି।
ହେଇଠି।
ମାର୍କେଟ ଆସ, ଦୋକାନ ଦେଖିବ ନା।
ମାର୍କେଟ ଆସିକି ଆସ, ମୁଁ ଦୋକାନ ଦେଖୁଛି। ଏଠି ପୁଣି ସନ୍ଧ୍ୟା ହେଲାନି, ଏବେ କେକ୍ କାଟା ହବ। ପୁଣି ନେଇକି କେକ୍ କାଟିବି।
ଦେଖିଲେ ତ ଆମର ଗେଲୁ ମ୍ୟାଡ଼ାମ୍ କେମିତି ବ୍ଲଗ୍ କଲେ, ସେଥିପାଇଁ ମୁଁ ଟିକେ ଆଡ଼୍ କରିଦେଇଥିଲି ଆଉ ବାକି କାଟି ଦେଇଛି। ତ ଏଇଠି ଆମେ ଆସି ପହଞ୍ଚିଗଲୁ ଦୋକାନରେ ସବୁ ବର୍ଥଡ଼େର କିଣାକିଣି କରିବା ପାଇଁ। ତ ଏଇଠି ଆମର ହେଇଗଲା ସ୍ପ୍ରେ, ବେଲୁନ୍, ତାର ଲେଟର୍ ଆଉ ଏମିତି ସବୁ କିଣାକିଣି ଏବେ ସରିଲା। କରିବିନି କରିବିନି କହିକି ମୁଁ କହିଲି ଖାଲି କେକ୍ଟା ବି କାଟିବି, ଯାହାହେଲେ ବି ଟିକେ ବେଲୁନ୍ ଫେଲୁନ୍ ନ ଲଗେଇଲେ ସୁନ୍ଦର ଲାଗିବନି। ସେଇଥିପାଇଁ ଆସିଯାଇଥିଲି ନେବା ପାଇଁ। ତ ଏଗୁଡ଼ା ନେଇକି ଏବେ ଚାଲିଲୁ।
ସାନ ମା ଆଉ ବଡ଼ ମା ସପିଂ କରିସାରିଲେ, ଏବେ ଯାଉଛୁ ଜଳଖିଆ ଖାଇ। ବହୁତ ସପିଂ ହେଇଗଲା। ଏ ଆମର IT ମାର୍କେଟରେ ଏତେ ସୁନ୍ଦର ସୁନ୍ଦର ପରିବା ସବୁ ରଖାଯାଇଛି। ପରିବା ଯାହା କୁହନ୍ତି, ପୁରା ଫ୍ରେଶ୍ ଫ୍ରେଶ୍, ତାଜା ତାଜା।
କୋଉଟା ମାର୍କେଟ ଆସିଥିଲି, ମୁଁ ତାର ଲେହେଙ୍ଗା ଗୋଟେ ମ୍ୟାଚିଂ କରି ଚୁଡ଼ି ନେଇଯାଏ। ଲେହେଙ୍ଗାଟା ତ ଘରେ ଟ୍ରାଏ କରିଦେଇଥିଲି, ତାପରେ ଚେଞ୍ଜ କରିକି ନେଇ ଆସିଲି। ମ୍ୟାଚିଂ କରି ଚୁଡ଼ି ଫୁଡ଼ି ଟିକେ କ'ଣ ନେଇଯିବା। ତ ଏଇଠି ତାର ଗୋଟେ ଜିନିଷ ମୁଁ ଏଇଠି ଗିଫ୍ଟ ପ୍ୟାକିଂ କରୁଛି, ଯେଉଁଟାକି ତାର ବହୁତ ପସନ୍ଦ, ସେ ବହୁତ ଆଗରୁ ଖୋଜୁଥିଲା। ମୁଁ କହିଲି ହଉ, ବର୍ଥଡ଼େ ଦିନ ସେଇଟା ତାକୁ ଗିଫ୍ଟ କରିକି ଦେଇଦେବି। ଏମିତି ତାର ଚୁଡ଼ି ଫୁଡ଼ି ଟିକେ ନେଇଗଲି। ଭାଇ ଭଉଣୀଙ୍କର ସପିଂ ସରିଲା, ଏବେ ଚାଲିଲୁ ଘରକୁ। ଆସିଲୁ ଦିନ ବେଳୁ, ଯାଉଛୁ ସନ୍ଧ୍ୟା ହେଇଗଲାଣି ନା।
ଏବେ ହାପି ବାର୍ଥଡେ ମୋର ହବ।
ହଁ, ଏବେ ଘରକୁ ଗଲେ ହାପି ବର୍ଥଡେ ବସ। ଆଜି ଦିନ ଯାକ ହାପି ବର୍ଥଡେ ହାପି ବର୍ଥଡେ ଘୋଷି ହେଉଛି, ଆଉ କିଛି ନାହିଁ। ଯିବା, ହାପି ବର୍ଥଡେ କରିବା ଏଥର। ଆଉ ଆସିକି ଆମେ ସମସ୍ତେ ପୁରା ଲାଗିଯାଇଛୁ ଡେକୋରେସନରେ। ଏଇଠି ପୁରା ସବୁ ପଡ଼ିଛି ଦେଖାଯାଇଛି। ତ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି ଆମର। ଖାଲି ତା ମାଇଙ୍କ ଅପେକ୍ଷା, ଆସିଲେ ବେଲୁନ୍ ବାନ୍ଧିବ। ଆମ ହାତରେ ସେ ହଉନି, କେମିତି ପଡ଼ି ସବୁ ଅଠାଟା ଛଡ଼େଇକି ଲଗାହବ। ସେ ଘରେ ପୁଅ ହକା ସବୁ କରୁଥିଲେ ଡେକୋରେସନ୍। ମୁଁ କହିଲି ତୁମେ କରୁଥାଅ, ମୁଁ କେକ୍ ଗୋଟେ ଅର୍ଡ଼ର ଦେଇଥିଲି ତ ତା ପସନ୍ଦର। ମୁଁ କହିଲି ମୁଁ ଯାଇକି ନେଇ ଆସୁଛି। ସେଇଟା ଗଲେ ଆପଣଙ୍କୁ ଦେଖେଇବି। ସସ୍ପେନ୍ସ ଅଛି ମୁଁ କେମିତି କେକ୍ ଅର୍ଡ଼ର କରିଛି। ଏଠି ମୁଁ ମାନେ ଟିକେ ରୋଷେଇ ହେବ ବୋଲି ଆଉ ନଥିଲା ଡିସ୍, ଜଣଙ୍କ ଘରୁ ମାଗିକି ନେଇକି ଯାଉଛୁ। ତ ଏପଟେ ଆସିଲା ବେଳକୁ ଡେକୋରେସନ୍ ପୁରା ଅଧା ଅଧି ହେଇଗଲାଣି। ତା ବଡ଼ ମାଇଁ ଆସିକି ସେ ବେଲୁନ୍ ବାନ୍ଧିଲେ, କାହିଁକିନା ସେ ବେଲୁନ୍ ବାନ୍ଧିବାରେ ପୁରା ଏକ୍ସପର୍ଟ। ମୁଁ ତାଙ୍କୁ ବେଲୁନ୍ ଦାୟିତ୍ୱ ଦେଇ ଦେଇଥିଲି। ମୁଁ କହିଲି ତୁମେ ବେଲୁନ୍ ଫେଲୁନ୍ ବାନ୍ଧ। ତ ଏପଟେ ଆମର ସେ ଡେକୋରେସନ୍ ଭିତରେ ମୁଁ କହିଲି ଏପଟେ ରୋଷେଇଟା ହେଲେ ଷ୍ଟାର୍ଟ କରିଦେବା। ଏଇଠି ଆମର ଆଜି ସ୍ପେଶାଲ୍ ହେଉଛି ବିରିୟାନୀ, ସେଥିପାଇଁ ଏଇଠି ବସି ଯାଇଥିଲା। କିନ୍ତୁ ଏଇଠି ଫାଇନାଲି ଡେକୋରେସନ୍ ରେଡ଼ି। ଏଇଠି ଆମର ବର୍ଥଡ଼େ ଗାର୍ଲ ମଧ୍ୟ ରେଡ଼ି। ଦେଖନ୍ତୁ ପୁରା ତାର ଲୁକ୍ କେମିତି ଲାଗୁଛି, ସେଇଟା କମେଣ୍ଟରେ ଜଣାଇବେ। ତ ଛୋଟ ଛୋଟ କରିଦେଲି। ତା ମାଇଁ ଆସିଲେ ତାକୁ ଟିକେ ମେକଅପ୍ ଫେକଅପ୍ କରିଦେଇଛି। ଆଉ ଏଇଠି ଗୋଟେ ଗୋଟେ ପିଲା ସବୁ ଆସିଗଲେଣି। ଖାଲି ଆମ ପାଖରେ ପିଲାଙ୍କୁ ଡାକିକି କରୁଥିଲି, ବାସ୍ ସେତିକି। ଆଉ କାହାକୁ ଆମର କୁହାହେଇନି କି କିଛି ନାହିଁ। ମୁଁ କହିଲି ଖାଲି କେକ୍ ତ କାଟିବା, ହଉ ସେଇ ଛୋଟ ଛୁଆଙ୍କୁ ଡାକିଦେଲେ ସେମାନେ ବି ଖୁସି ହେଇଯିବେ, ଆମେ ଟିକେ କେକ୍ କାଟିଲା ଭଳିଆ ବି ଲାଗିବ। ସେଥିପାଇଁ ଛୁଆଙ୍କୁ ଧରିକି ଟିକେ କରିଦେବା କଥା। ଆଉ ସମସ୍ତେ ପୁରା ଲାଜେଇକିରି ପୁରା ଓ ହେଲା ପୁରା ଏକାଥରେ ଘରେ। ଯାହା ଗହଳି ହେଇଗଲା, ଟିକେ ଭଲ ଲାଗିଲା, ଖୁସି ଲାଗିଲା ଟିକେ। ମନଟା ଦୁଃଖ ଥିଲା ମୋ ଝିଅର ଏଥର କରିପାରିବିନି ବୋଲି ଭାବିକି। ସେଇ କେକ୍ଟା ହଉନା କାହିଁକି, ହେଇକି ବି ଏତେ ପିଲା ହେଇଗଲେ, ଟିକେ ମନଟା ଖୁସି ଲାଗିଲା। ଯେହେତୁ ପିଲାମାନେ ସବୁ ଆସିଲେ ହେରି, ମୁଁ ଭାବିଲି ଯାଉଛି କେକ୍ଟା କାଟିଦେବା। ତ ଦେଖନ୍ତୁ ଆମ ଗେଲୁର ବର୍ଥଡ଼େ କେକ୍। ଏଇଟା ହେଉଛି ମେକଅପ୍ ଜିନିଷରେ, କାହିଁକିନା ତାର ମେକଅପ୍ ବହୁତ ପସନ୍ଦ। ତ ସେଇଥିପାଇଁ ଏଇଥର ମୁଁ ଭାବିଲି ଏଇଥର ତା ପାଇଁ ମେକଅପ୍ ଜିନିଷ ନେଇ କରିବି। ତ ଗଲାବେଳକୁ ଏତେ ପିଲା ସେଇଠି ଥିଲେ ଯେ ମୁଁ ଭାବିଲି ତାକୁ ଏବେ ନଷ୍ଟ କରିଦେବେ, ଗେଲୁ ଯାଇଛି ଆସୁ ଦେଖି, ଆସିଲେ ଆଉଥରେ ଆଣିବି କହିକି ମୁଁ କେକ୍ଟାକୁ ଧରିକି ଏପଟ ସେପଟ ହେଉଛି, କାହିଁକିନା ଟିକେ ନଷ୍ଟ କରିଦେବେ। ମୋ ପିଲାର ଏତେ ଖୁସିରେ ମୁଁ ତା ପାଇଁ ଆଣିଦେଇଛି ମେକଅପ୍ ଜିନିଷ କରିକି। ତାର ମେକଅପ୍ ଜିନିଷରେ ବହୁତ ଲୋଭ ଥାଏ, ବହୁତ ଭଲ ଥିଲା। ଆଉ ମେକଅପ୍ର କେକ୍ ଏଇଟା ମୁଁ ତିଆରି କରିଛି। ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲାଗିଛି, କ'ଣ କ'ଣ I shadow ଫ୍ୟାଡ଼ୋ ଦେଇଛନ୍ତି। ମୁଁ ଆଉ ଥରେ ନେଇକି ତାକୁ ଥୋଇଦେଲି, କାଳେ ପିଲାମାନେ ଯେଉଁ ଭଳିଆ ହେଲେ ସେ ଆଉ ମାନେ କଟେଇ ବି ଦେବେନି ଭାବିଲି, ସେଇଥିପାଇଁ ନେଇକି ରଖିଦେଲି। ସେ ଲିପଷ୍ଟିକ୍ ଦେଖିକି ସମସ୍ତେ ମାଡ଼ ଗୋଡ଼ି ହେଉଛନ୍ତି। ସେ କହୁଛି ମୁଁ ଲିପଷ୍ଟିକ୍ ଖାଇବି, ସେ କହୁଛି ମୁଁ ଖାଇବି। ତେଣୁ ମୁଁ କହିଲି କେକ୍ଟା ନଷ୍ଟ ହେଇଯିବ, ସେ ବେଲୁନ୍ ଫେଲୁନ୍ ଆଗ ଫଟେଇ ଦିଅ, କାହିଁକିନା ଜରି ଫରି ଗୁଡ଼ାକ ଅଛି ନା, ଜିଗ୍ ଫିଗ୍ ଗୁଡ଼ା ପଡ଼ିଲେ ନଷ୍ଟ ହେଇଯିବ, ଖାଇ ହେବନି। ଆଗ ତା ଉପରେ ଫଟେଇ ଦିଅ, ତାପରେ ଖାଇବା। ତ ଏଇଠି ଆମର ବେଲୁନ୍ ଫେଲୁନ୍ ଫଟେଇକି ଆଗ ସ୍ପ୍ରେ ଫ୍ରେ ସବୁ ମାରିଦେଲେ। ତ ବେଲୁନରେ ଚକୋଲେଟ୍ ଥିଲା, ସିଏ ବର୍ଥଡ଼େ ଗାର୍ଲ, କିନ୍ତୁ ସିଏ ଆଗ ଦେଖନ୍ତୁ କେମିତି ଚକୋଲେଟ୍ ଗୋଟଉଛି ବେଲୁନର। ଅଲଗା ପିଲାଙ୍କ ପାଇଁ ପକା ହେଇଥିଲା, ସିଏ ଦେଖିଲା ବେଳକୁ ନିଜେ ଗୋଟଉଛି ଆଗ। ମୁଁ ତାକୁ ଆଣିଲି, ମୁଁ କହିଲି ଆସ ଆଗ କେକ୍ କାଟିଦେବୁ। ସିଏ ବସି କାନ୍ଦୁଛି ନା ମୁଁ ଚକୋଲେଟ୍ ଚକୋଲେଟ୍ ହେଇକି ଏତେ ଲୋଭି।
ତ ଏଠି ସବୁ ସରିଲା ପରେ ପୁଣି ଆଉଥରେ ମୁଁ କେକ୍ ନେଇକି ଆସିଗଲି। କାହିଁକିନା ଏଇ ଦେଖନ୍ତୁ, ଜରି ଗୁଡ଼ା ଯେଉଁ ଅଛି ନା, ସେ ଜରି ଗୁଡ଼ା କେକ୍ରେ ପଡ଼ିଲା ମାନେ କେକ୍ଟା କେହି ଖାଇପାରିବେନି, ବେକାରରେ ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ କେକ୍କୁ ସାଇଡ଼୍ କରିଦେଇଥିଲି। ତ ଏବେ ସବୁ ସରିଲା, ଏବେ କେକ୍ କଟିଂ ଟାଇମ୍ ଆସିଗଲା। ଦେଖନ୍ତୁ, ଆମ ଗେଲୁର ବର୍ଥଡ଼େ କେକ୍ କେମିତି ହେଇଛି, କମେଣ୍ଟ କରିବେ ଟିକେ। ତ ଫାଷ୍ଟ ଲାଗିଗଲା ଟିକେ ଝିରଝିରି। ଆମେ କ୍ୟାଣ୍ଡେଲ୍ ଆଣିନୁ, କାହିଁକିନା କ୍ୟାଣ୍ଡେଲ୍ ଫୁକିଲେ ଭଲ ନୁହଁ, ସେଇଥିପାଇଁ ମୁଁ କ୍ୟାଣ୍ଡେଲ୍ ଆଣିନି, ଖାଲି ଏମିତି ସ୍ପ୍ରିଙ୍କଲ୍ ଗୁଡ଼ା ନେଇ ଆସିଥିଲି। ଯାହା ଖୁସିରେ ଖୁସିରେ ମୋ ଝିଅର ବର୍ଥଡ଼େଟା ଯେତିକି ଯାହା ହଉ ହେଇଗଲା। ବହୁତ ସାରା ଚକୋଲେଟ୍ ମିଳିଥିଲା ଗିଫ୍ଟ। ସମସ୍ତେ ସେ କେକ୍ର ଲିପଷ୍ଟିକ୍ ଉପରେ ସମସ୍ତଙ୍କର ନଜର। ଦେଖୁନାହାନ୍ତି କେମିତି ହେଉଛନ୍ତି ଲିପଷ୍ଟିକ୍ ପାଇଁ, ସିଏ ଭିଡ଼ି ନେଉଛି, ଇଏ ଭିଡ଼ି ନେଉଛି, ପୁରା ସମସ୍ତେ ଲିପଷ୍ଟିକ୍ ପାଇଁ ପୁରା ବାଇଆ।
ଏ ଲାଡୁ ଦେ, ଲାଡୁ ଅନେକ ରହିଲାଣି, ଦେଖ। କାଣ୍ଟେଇଟା ଦଉଛି ଓଟା।
ତ ଏଠି କେକ୍ କଟା ସରିଲା ପରେ ଆମେ ଏଠି ଟିକେ ପିଲାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରିଦେଇଥିଲୁ। ଖାଲି ଘର ଲୋକଙ୍କ ପାଇଁ ଆମେ ବିରିୟାନୀ କରିଥିଲୁ। ବିରିୟାନୀ ମାନେ ଆମର ଚିକେନ୍ ଭାତ ହେବାର ଥିଲା, କିନ୍ତୁ କହିଲେ ହଉ, ଚିକେନ୍ ଭାତ ଡବଲ୍ କରିବାକୁ ଟାଇମ୍ ନାହିଁ, ଗୋଟେ ବିରିୟାନୀରେ କାମ ସରିଯିବ। କିନ୍ତୁ ପିଲାଙ୍କର ଟିଫିନ୍ ବ୍ୟବସ୍ଥା ଥିଲା। ତ ପିଲାମାନଙ୍କୁ ସବୁ କେକ୍ କଟା ସରିଲା ପରେ ମୁଁ କହିଲି କେହି ଯାଅନି, ସବୁ ଟିଫିନ୍ ନେଇକି ଯିବ। ତ ଏଇଠି ଆମେ ସାନ ଭାଉଜ, ମୁଁ, ବଡ଼ ସମସ୍ତେ ଲାଗିଯାଇଛୁ ଟିଫିନ୍ ଯୋଗାଡ଼ିବାରେ, କାହିଁକିନା ତାଙ୍କୁ ଯୋଗାଡ଼ିକି ଦେଇଦେଲେ ପିଲାମାନେ ସବୁ ପଳେଇବେ। ରାତି ବି ହେଇଗଲାଣି, ବହୁତ ହେଇଗଲାଣି। ଜଲ୍ଦି ଜଲ୍ଦି କରିବା ଚକ୍କରରେ ଲେଟ୍ ହେଇଗଲାଣି। ତ ସବୁ ପିଲାଙ୍କୁ ଟିଫିନ୍ ଗୋଟେ ଗୋଟେ କରି ଦେଇଦେଲୁ, ଯିଏ ଯାହାର ପଳେଇଲେ ନେଇକି। ସେଠି ଗେଲୁର ବର୍ଥଡ଼େଟା ଗିଫ୍ଟ ବାକି ଥିଲା, ତ ମୁଁ ଦେଇନଥିଲି, ସେଇଥିପାଇଁ ସମସ୍ତେ ଗଲା ପରେ ତାକୁ ବର୍ଥଡ଼େ ଗିଫ୍ଟ ଦେଲି। ଏଇଟା କେବଳ ତାର ମେକଅପ୍ କିଟ୍ଟା ଅଛି, କାହିଁକିନା ତାକୁ ମେକଅପ୍ କିଟ୍ ବହୁତ ପସନ୍ଦ ଜାଣିଥିବା। ତାର କେକ୍ଟା ବି ସେଇଥିରେ ହେଇଛି। ଆଉ ମୁଁ ତା ପାଇଁ ମେକଅପ୍ କିଟ୍ ଗୋଟେ ନେଇ ଆସିଥିଲି, ସେଇଟାକୁ ପ୍ୟାକିଂ କରିକି ମୁଁ ଦେଇଦେଲି। ମୁଁ କହିଲି ସେ ଟିକେ ଖୁସି ହେଇଯିବ ହେଲେ ଦେଖିଲେ। ତ ଏଇଟା ଦେଲା ପରେ ଆମ ପୁଅ, ସାନ ପୁଅ ଦେଖି ଯେଉଁ କାନ୍ଦ ତାର କହିବା କଥା ନାହିଁ। କହୁଛି ମୋତେ ବି ଗୋଟେ ଗିଫ୍ଟ ଦରକାର କହି ସେ ପୁରା ତଳେ ଗଡ଼ୁଛି। ମୁଁ କହିଲି ସେଇଥିପାଇଁ ଖୋଲିଦେ, ସେ ଦେଖିଦେବ ମେକଅପ୍ ଜିନିଷ। ପୁଅ ପିଲାଙ୍କର କିଛି ଦରକାର ନାହିଁ ହେଲେ ସେ ଆଉ ନେବନି। ସେ ସେପଟ ସାଇଡ଼୍ରେ ପୁରା ତଳେ ଗଡ଼ୁଛି, ଇଏ ତାର ଖୋଲିବାରେ ବ୍ୟସ୍ତ।
ଲୋକ ନ ବସନ୍ତୁ, ଖଲି ଲଗେଇ ଦେଇକି ଯା।
ଶେଷରେ ସବୁ ପିଲାମାନେ ଗଲେ, ତାପରେ ଆମେ ଖାଇବା ପାଇଁ ବସିଲୁ, କାହିଁକିନା ଟିକେ ବିରିୟାନୀ ହେଉଥିଲା, ଟିକେ ଲେଟ୍ ହେଇଗଲା। ଆଉ ସେଇଥିପାଇଁ ସବୁ ପିଲା ଗଲା ପରେ ବି, କାହିଁକିନା ଛୋଟ ଛୁଆ ସମସ୍ତଙ୍କର ବି ଗୋଟେ ଆଶା ଥାଏ, ସେଠି ବିରିୟାନୀ ବସି ଖାଇବେଲୁ। ମୁଁ ଅଳ୍ପ ଟିକେ ଆଣିଲି, କାହିଁକିନା ଆଇଁଷ ଖାଇବାକୁ ଟୋଟାଲି ଇଚ୍ଛା ହେଉନି। ଯାହା ହଉ, ଦୁଃଖରେ ସୁଖରେ ବର୍ଥଡ଼େଟା ହେଲି ସେଲିବ୍ରେସନ୍ ହେଇଗଲା। ଆଉ ମୁଁ ଶେଷରେ ବିରିୟାନୀ ଟିକେ ଖାଇଦେଇକି ଟିକେ ମନଟା ବି ଖୁସି ହେଇଗଲା, ଯାହା ଦିନ ଯାକର ଦୁଃଖ ଥିଲା, କରିବିନି କରିବିନି କହିକି ଦୁଃଖ।
ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା, ରାତି ଆସିକି 12ଟା ବାଜିଗଲା ଆଜି ଆମର ବର୍ଥଡ଼େରେ। ତ ଦୁଃଖେ ସୁଖେ ଆଜି ଏମିତି ବର୍ଥଡ଼େ ସେଲିବ୍ରେସନ୍ ହେଇଗଲା। ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ସଡନ୍ଲି ହେଇଗଲା। ମୁଁ ଭାବୁଥିଲି କି ସିମ୍ପଲ୍ ସେ ଗୋଟେ କେକ୍ ଆଣି ଖାଲି କାଟିଦେବି, ଯେହେତୁ ଛୋଟ ଛୁଆଟା ମନ ବୁଝିବନି, ଆଉ ସିମ୍ପଲ୍ର ଗୋଟେ କେକ୍ ଆଣି କାଟିଦେବି। କିନ୍ତୁ ତା ମାମୁଁ ହକା ସମସ୍ତେ ପ୍ରୋଗ୍ରାମ୍ କରିଦେଲେ, କହିଲେ ନାଇଁ ନାଇଁ, ଟିକେ ବିରିୟାନୀ କରିଦେବା, ଆମେ ତ ଘର ଲୋକ ହିଁ ଖାଇବା। ଛୋଟ ପିଲାଙ୍କ ପାଇଁ କିଛି ନଥିଲା, ଖାଲି ଜଳଖିଆ ସିଷ୍ଟମ୍ କରିଦେଇଥିଲୁ। ଆମେ ଘର ଲୋକ ବିରିୟାନୀ ଦହି କରିକି ରାତିରେ ଖାଇଦେଲୁ। ବିରିୟାନୀଟା ଟିକେ କମି ହେଇଗଲା, କାହିଁକିନା ଫାର୍ଷ୍ଟ ଟାଇମ୍ ବନେଇଥିଲୁ ଆମେ, ତ ଏମିତି କେବେ ମାନେ ପ୍ରଫେସନାଲି ଏଇଟା ବନେଇନା, ତ ଟିକେ କମି ହେଇଗଲା, ଭଲ ଲାଗିଲାନି। ଆଉ ବର୍ଥଡ଼େ ଗାର୍ଲ ପୁରା ଏଠି ଶୀତରେ ପୁରା ଥରିଲେଣି। ଧନ, ବର୍ଥଡ଼େରେ ଖୁସି ତ ତମେ? ହେଁ, ବର୍ଥଡ଼େ ଖୁସି? ହେଁ, ଖୁସି ହେଲା ଗିଫ୍ଟ ଦେଖିକି? କହୁନ ସାଙ୍ଗମାନଙ୍କୁ, ସାଙ୍ଗମାନେ ପୁଣି ପଚାରିବେ ନା ନାଇଁ? ଖୁସି? ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲବେନି। ଆଉ ବର୍ଥଡ଼େ ଗାର୍ଲକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଉ ୱିଶ୍ କରନ୍ତୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ bye bye and good night.